ଫ୍ରେଣ୍ଡସ୍, ଦିନରେ ଆପଣଙ୍କୁ କେତେଥର ପାଡ଼ ଆସିଥାଏ? ଯଦି ଏତିକି ଥରରୁ କମ୍ ଆସେ, ସେତେବେଳେ ଆପଣ ତୁରନ୍ତ ହିଁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପାଡ଼ ନାଁ ଶୁଣିଲେ ସମସ୍ତେ ନାକକୁ ବୁଜି ଦିଅନ୍ତି। ବହୁତ ଲୋକେ ପାଡ଼କୁ ନେଇ ନାନା ପ୍ରକାର ପରିହାସ ମଧ୍ୟ କରିଥାନ୍ତି। ଆମେ ସମସ୍ତେ ପଢ଼ିଥାଉ କି କିଛି ଲୋକ କୁହନ୍ତି କି ମହିଳାମାନେ ପାଡ଼ି ନଥାନ୍ତି, ସେମାନେ ସମସ୍ତେ ମଧ୍ୟ ପାଡ଼ିଥାନ୍ତି। ଏହି କଥା ଅଲଗା ଅଟେ କି ସେମାନଙ୍କ ପାଖରେ ପାଡ଼କୁ ରୋକିବା ଶକ୍ତି ଟିକେ ଅଧିକ ଥାଏ। ଚାଲନ୍ତୁ ପାଡ଼ ସମ୍ପର୍କୀୟ କିଛି ତଥ୍ୟ ବିଷୟରେ ଜାଣିବା। ଯେତେବେଳେ ପାଡ଼ ଶରୀରରେ ତିଆରି ହୋଇଥାଏ, ସେତେବେଳେ ତାର ତାପମାନ 98.6% ହୋଇଥାଏ। ପାଡ଼ରେ ନିଆଁ ଲାଗିବାର ଶକ୍ତି ମଧ୍ୟ ରହିଥାଏ। ଏହା ଜ୍ୱଳନଶୀଳ ମଧ୍ୟ ଅଟେ। ଗାଧୋଇବା ସମୟରେ ଏହା ଅଧିକ ଦୁର୍ଗନ୍ଧ ହୋଇଥାଏ, କାରଣ ସେହି ସମୟରେ ଆମ ନାକର ଶୁଙ୍ଘିବା ଶକ୍ତି ଅଧିକ ରହିଥାଏ। ପାଡ଼ରେ 59% nitrogen, 21% hydrogen, 9% carbon dioxide, 7% methane, 3% oxygen ଏବଂ 1% ଅଲଗା ଜିନିଷ ମିଶି ରହିଥାଏ। ପାଡ଼ିଲେ ଆପଣଙ୍କ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ ଓ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ହୋଇଥାଏ। ଗ୍ୟାସକୁ ରୋକିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ବହୁତ ଥର ଏହା ମସ୍ତିଷ୍କ ଏବଂ ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇଥାଏ। ଯେଉଁ ଲୋକ ପାଡ଼କୁ ରୋକି ଦିଅନ୍ତି, ସେମାନଙ୍କ ଶୋଇଲା ସମୟରେ ଏହା ବାହାରିଯାଏ। ଫ୍ରେଣ୍ଡସ୍, ବ୍ଲୁ ହ୍ୱେଲ୍ ପାଡ଼ିଲେ ଏହା ଫୋଟକା ହୋଇଯାଏ। ଏହା ଏତେ ଚଉଡ଼ା ହୋଇଯାଏ ଯେ ଯେଉଁଥିରେ ଏକ ଘୋଡ଼ା ଆସିଯାଏ। ପୃଥିବୀରେ ଉପସ୍ଥିତ ଥିବା ସବୁ ଜୀବନ୍ତମାନଙ୍କ ମଧ୍ୟରୁ ଅଧିକା ଗ୍ୟାସ୍ ଉଇ ଛାଡ଼ିଥାଏ। ଏହା ଗାଈଠାରୁ ମଧ୍ୟ ଅଧିକ ମିଥେନ୍ ଛାଡ଼ିଥାଏ। ଫ୍ରେଣ୍ଡସ୍, ମଧ୍ୟଯୁଗରେ ଲୋକମାନେ ଗ୍ୟାସକୁ ଜାରରେ ବନ୍ଦ କରି ତାକୁ ଶୁଙ୍ଘୁଥିଲେ। ତାଙ୍କର ମାନିବା କଥା କି ଏହିପରି କଲେ ମୃତ୍ୟୁରୁ ବଞ୍ଚିପାରିବେ। କୁକୁରଙ୍କ ମଧ୍ୟରେ ଏତେ କ୍ଷମତା ଥାଏ କି ସେମାନେ ନିଜ ଗ୍ୟାସକୁ ବି ଦେଖିପାରିବେ। ଗୋଟେ ସାଧାରଣ ବ୍ୟକ୍ତି ଦିନରେ 14 ଥର ଗ୍ୟାସ୍ ଛାଡ଼ିପାରିବେ। ଯଦି ଆପଣଙ୍କୁ 14 ଥରରୁ କମ୍ ଗ୍ୟାସ୍ ବାହାରୁଛି, ତେବେ ଆଜି ହିଁ ଡକ୍ଟରଙ୍କ ସହ ପରାମର୍ଶ କରନ୍ତୁ। ଆପଣଙ୍କ ପେଟରେ ଅଲସର କିମ୍ବା କ୍ୟାନ୍ସର ହୋଇପାରେ। ଆପଣଙ୍କ ପଛପଟେ ବାହାରୁଥିବା ପାଡ଼ର ସ୍ପିଡ୍ 10 ଫିଟ୍ ପର ସେକେଣ୍ଡ ହୋଇଥାଏ। ଏହା କେକ୍ରେ ଲାଗୁଥିବା ମହମବତୀକୁ ମଧ୍ୟ ଆରାମସେ ଲିଭାଇ ପାରିବ। ଫ୍ରେଣ୍ଡସ୍, ଏବେ ଏହିପରି ଔଷଧ ଆସୁଛି କି ଯାହାକୁ ଖାଇଲେ ଆପଣଙ୍କ ଗ୍ୟାସରେ ଚକୋଲେଟ୍ ଏବଂ ଗୋଲାପ ବାସ୍ନା ଆସିବ। ଯେଉଁ ପାଡ଼ ଅଧିକା ମାତ୍ରାରେ ନାଇଟ୍ରୋଜେନ୍ CO2 ମିଶିକରି ହୋଇଥାଏ, ସେଥିରେ ଦୁର୍ଗନ୍ଧ ଆଉ ଆସିବ ନାହିଁ, କିନ୍ତୁ ଏହା ଆବାଜ ଅଧିକ କରିଥାଏ। ପାଡ଼ିବା ସମୟରେ ପଛପଟ ଯଦି ଅଧିକା ଟାଇଟ୍ କରିବେ, ସେତେବେଳେ ଅଧିକା ଆବାଜ ଆସିବ। ଫ୍ରେଣ୍ଡସ୍, ମଣିଷକୁ ଅଧିକ ପାଡ଼ ବିନ୍ସ ଖାଇବା ଦ୍ୱାରା ହୋଇଥାଏ। ଫ୍ଲୋରିଡାରେ 13 ବର୍ଷର ଏକ ପୁଅ ସ୍କୁଲରେ ଅଧିକା ପାଡ଼ିବା କାରଣ ତାକୁ ଗିରଫ କରାଯାଇଥିଲା। ଅନ୍ତରୀକ୍ଷରେ ଯାଉଥିବା ଯାତ୍ରୀମାନେ ଗ୍ୟାସ୍ ବାହାର କରିପାରିବେ ନାହିଁ, କାରଣ ସେଠାରେ ପେଟରେ ଥିବା ଦ୍ରବ୍ୟରୁ ଗ୍ୟାସ୍ ଅଲଗା କରିବା ପାଇଁ ଗୁରୁତ୍ୱ ଆକର୍ଷଣ ବଳ ରହେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ଗ୍ୟାସରେ ଦୁର୍ଗନ୍ଧ ଆସିବା ସେଥିରେ ମଜୁଦ ଥିବା 1%ରୁ କମ୍ ହାଇଡ୍ରୋଜେନ୍ ସଲଫାଇଡ୍ ଥାଏ। ଯଦି କେଉଁ ମଣିଷ 6 ବର୍ଷରେ 9 ମାସ ଲଗାତାର ପାଡ଼ିଥାଏ, ତେବେ ତାହା ଆଟମ୍ ବମ୍ ଯେପରି ଏନର୍ଜି ତିଆରି କରିପାରେ। ସିମ୍ପାଞ୍ଜି ଏତେ ଜୋରରେ ଲଗାତାର ଗ୍ୟାସ୍ ବାହାର କରିଥାଏ କି ବୈଜ୍ଞାନିକମାନେ ତାଙ୍କ ଗ୍ୟାସକୁ ଫଲୋ କରି ତାଙ୍କୁ ଜଙ୍ଗଲରେ ଖୋଜିପାରନ୍ତି। ଫ୍ରେଣ୍ଡସ୍, ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ଅଧିକା ଲୋକ ଗ୍ୟାସ୍ ଛାଡ଼ିଥାନ୍ତି। ଏଥିପାଇଁ ଜାହାଜରେ ଦୁର୍ଗନ୍ଧକୁ ଦୂର କରିବା ପାଇଁ ଚାରକୋଲ ଫିଲ୍ଟରକୁ ବ୍ୟବହାର କରାଯାଏ। ମଣିଷ ମରିବାର 3 ଘଣ୍ଟା ପରେ ମଧ୍ୟ ପାଡ଼ିପାରିବ। ଗ୍ୟାସ୍ ଏବଂ ମଳ ମଧ୍ୟରେ ଅନ୍ତର ରଖିବା ପାଇଁ ଆପଣଙ୍କ ପଛପଟ ମଜୁଦ ଥିବା ନର୍ଭ କାମ କରିଥାଏ, କିନ୍ତୁ ବହୁତ ଥର ମଳ ପତଳା ହୋଇଯିବା କାରଣରୁ ନର୍ଭ କନଫ୍ୟୁଜ୍ ହୋଇଯାଏ ଏବଂ ପାଡ଼ର ସହିତ କିଛି ବହୁତ ଲେଟ୍ରିନ୍ ମଧ୍ୟ ବାହାରି ଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ପାଡ଼ ସମ୍ବନ୍ଧୀୟ କିଛି ତଥ୍ୟ ବିଷୟରେ ଜାଣିଲେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।